ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଧନୁ ଲଗ୍ନ ଏବଂ ଧନୁ ରାଶିମାନଙ୍କ ପାଇଁ ଜୁନ୍ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ଗୁରୁ, ଏବେ ଆପଣଙ୍କ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ଚତୁର୍ଥ ସ୍ଥାନରେ ଯେହେତୁ ଗୁରୁ ଗୋଚର କରୁଛନ୍ତି, ଚତୁର୍ଥ ଘର ରିଲେଟେଡ ପାଇଁ ଭଲ। ମାନେ ଆପଣଙ୍କର ଏବେ କିଛି ଘରର ପ୍ଲାନିଂ କରିପାରିବେ କିମ୍ବା ଘରର କିଛି ମାନେ ଯଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ଘର ଅଛି ତାକୁ ରିନୋଭେସନ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ତାକୁ କରିପାରିବେ। ଏବଂ ଗୁରୁଙ୍କର ଦେଖନ୍ତୁ ସପ୍ତମ ଦୃଷ୍ଟି ଆପଣଙ୍କ କର୍ମକ୍ଷେତ୍ରରେ, ତ କର୍ମକ୍ଷେତ୍ରରେ କିଛି ପଜିଟିଭ ଚେଞ୍ଜେସ୍ ଆସିବ ଏଇ ସମୟରେ। ମାନେ ଗୁରୁ ଦେଖନ୍ତୁ ଗୋଟିଏ ଘରେ ବହୁତ ଦିନ ରୁହନ୍ତି, ଆପଣଙ୍କର 20 ଏପ୍ରିଲ 2023 ପର୍ଯ୍ୟନ୍ତ ସେ ରହିବେ। ଆମ ପାଖାପାଖି ଗୁରୁ ଆପଣଙ୍କର 20 ଏପ୍ରିଲ 2023 ପର୍ଯ୍ୟନ୍ତ ରହିବେ, ମାନେ ଗୋଟେ ବର୍ଷ ପାଖାପାଖି ଆହୁରି ରହିଲେଣି। ଏବଂ ସେ ଚତୁର୍ଥ ସ୍ଥାନରେ ରହି ଆପଣଙ୍କ ସପ୍ତମ ଦୃଷ୍ଟିରେ ଆପଣଙ୍କର ଦଶମ ଘରକୁ ଦେଖୁଥିବେ। ଏଇ ସମୟରେ କର୍ମକ୍ଷେତ୍ରରେ କିଛି ପଜିଟିଭ ଚେଞ୍ଜ ଆସିବ, କର୍ମକ୍ଷେତ୍ରରେ ଏକ୍ସପାନ୍ସନ କରିପାରିବା, କିଛି ବିଜନେସରେ ଏକ୍ସପାନ୍ସନ କରିବା, ଏସବୁ ଜିନିଷ ଶୋ କରୁଛି, ଆପଣ କରିପାରିବେ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ମାନେ ପଦୋନ୍ନତି ମିଳିବା। ତ ଏଇ ସମୟରେ ଦେଖନ୍ତୁ, ଯେହେତୁ ଗୁରୁ ଆପଣଙ୍କୁ ସପୋର୍ଟ କରୁଛି, କର୍ମକ୍ଷେତ୍ରରେ କିଛି ଯଦି ରିସ୍କ ନେବାର ଅଛି ଆପଣ ଏଇ ସମୟରେ ନେଇପାରିବେ, କର୍ମକ୍ଷେତ୍ର ପାଇଁ ଭଲ। ଯଦି ଗୁରୁ ଯେହେତୁ ଶୁଭ ଅଛନ୍ତି, ଆପଣ ଯଦି ଗାଧଉଛନ୍ତି ଯୋଉ ପାଣିରେ ଟିକେ ଯଦି ହଳଦୀ ପକେଇ ଗାଧଉଛନ୍ତି, ଗାଧେଇବେ, ତାହେଲେ ଗୁରୁ କୃପା ପାଇଁ ଭଲ। ଯଦି ଆପଣଙ୍କ ପାଖରେ ଏବେ ପୋଖରାଜ ଅଛି, ଯଦି ଆପଣଙ୍କ ପାଖରେ ରତ୍ନ ଆଗରୁ ଅଛି ପୋଖରାଜ, ଏବେ ପୋଖରାଜ ଧାରଣ କରିପାରିବେ ଆପଣ। ଯେହେତୁ ଆପଣ ଲଗ୍ନେଶ ମଧ୍ୟ ଗୁରୁ ଏବଂ ସିଏ ଏବେ ନିଜ ଲଗ୍ନେଶ ଚତୁର୍ଥ ସ୍ଥାନରେ ପୁଣି ନିଜ ଘରେ, ତ ବହୁତ ଭଲ ସ୍ଥିତିରେ ଅଛନ୍ତି। ଯଦି ଆପଣଙ୍କ ପାଖରେ ପୋଖରାଜ ଅଛି, ପୋଖରାଜ ଧାରଣ କରନ୍ତୁ, କିମ୍ବା ଆପଣ ଯଦି ନାହିଁ, ଆପଣ ଯଦି କଦଳୀ ଗଛର ଚେର ମଧ୍ୟ ଧାରଣ କରିପାରିବେ ଡେଉଁରିଆ ଟାଇପର ବନେଇକି, କିମ୍ବା ଗାଧେଇଲା ବେଳେ ଯଦି ହଳଦୀ ଟିକେ ପକେଇ ଗାଧଉଛନ୍ତି ତାହେଲେ ବହୁତ ଭଲ। ଲଗ୍ନେଶର ଭଲ ସ୍ଥିତି ଅଛି, ଲଗ୍ନେଶଙ୍କ ଭଲ ସ୍ଥିତି ଅଛି ଏବଂ କର୍ମକ୍ଷେତ୍ରରେ କିଛି ଏକ୍ସପାନ୍ସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଟାଲି ଆପଣ ରିସ୍କ ନେଇପାରିବେ। କିନ୍ତୁ ଏଷ୍ଟ୍ରୋଲୋଜି କଣ? ଏଷ୍ଟ୍ରୋଲୋଜି ଗୋଟେ ମାନେ ଆପଣଙ୍କୁ ଗୋଟେ କ୍ଲୁ ଦେଇପାରିବ। ଯେହେତୁ ଆମେ ବର୍ଷେ ଜାଣିଲେ, ଆମର ବର୍ଷ ଯାକେ ଆପଣ ଗୁରୁଙ୍କ ସ୍ଥିତି ଭଲ ଅଛି ଏବଂ ଆପଣ କର୍ମକ୍ଷେତ୍ର ପାଇଁ ବହୁତ ଭଲ ଅଛି, ତାହେଲେ ଆମେ ଏଇ ସମୟରେ ଆମେ ରିସ୍କ ନେଇପାରିବା ଏବଂ ପ୍ରପର ଟାଇମରେ ରିସ୍କ ନେଲେ ତା ରେଜଲ୍ଟ ଆପଣଙ୍କୁ ମିଳିପାରିବ, ଯେହେତୁ ଗୁରୁ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଯଦି ମୁଁ ଅଲଗା ଗ୍ରହକୁ ନେବା ପୂର୍ବରୁ ମୁଁ ଯଦି ଆପଣ କହିବି, ଫାଷ୍ଟ 3 ତାରିଖ ଯୋଉ ସମୟ ରହିବ, ଆମର ପୂର୍ବ ମାସଟି ଗଲା, ଆପଣ ମେ ମାସ ଯୋଉ ଗଲା, ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ପଜିଟିଭ ଚେଞ୍ଜେସ୍ ଆସିଥିବ। ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଶଂସା ମିଳିଥିବ, ଆପଣ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିଥିବ, ଆପଣଙ୍କର କିଛି ନୂଆ ଜବ୍ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିଥିବ। ଏଇଟା ଜୁନ୍ 3 ପର୍ଯ୍ୟନ୍ତ ଆପଣଙ୍କର ଅଛି, ଜୁନ୍ 3 ପର୍ଯ୍ୟନ୍ତ ଆପଣଙ୍କର ଅଛି। ଜୁନ୍ 3 ପରବର୍ତ୍ତୀ ଯୋଉ ସମୟ ରହିଲା, ପୁରା ମାସଟି ଯାକ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣଙ୍କ ପାଖକୁ କିଛି ଲାଭ ହେଇପାରେ କିମ୍ବା କିଛି ଇଚ୍ଛା ପୂର୍ତ୍ତି ହେଇପାରେ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ଆପଣ ମନ ସେୟାର ମାର୍କେଟ ଆଦିକୁ ଯାଇପାରେ, କିମ୍ବା ବଡ ଭାଇ କିମ୍ବା ସାଙ୍ଗମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିପାରିବ। ତ ଓଭରଅଲ ମାସଟି ଲଗ୍ନେଶଙ୍କ ସ୍ଥିତି ଦେଖି ଯଦି ଦେଖିବି, ବହୁତ ଭଲ, ବହୁତ ଭଲ ସ୍ଥିତିରେ ଆପଣଙ୍କର ଅଛି। ଆପଣଙ୍କର ଯେହେତୁ ଲଗ୍ନେଶଙ୍କ ସ୍ଥିତି ଆପଣଙ୍କର ଅଛି ଏବଂ ସେ ଆକ୍ଟିଭେଟ କରୁଛନ୍ତି ଆପଣ 11th house, ତ ବହୁତ ଭଲ ସ୍ଥିତିରେ ଏବେ ଆପଣଙ୍କର ଅଛି। ଦେଖନ୍ତୁ, କେତୁଙ୍କର 11th ସ୍ଥାନରେ, ଏକାଦଶ ସ୍ଥାନରେ ଗୋଚର ବହୁତ ଭଲ। କେତୁଙ୍କର ଏକାଦଶ ସ୍ଥାନରେ ଗୋଚର ଭଲ, ଆପଣଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ରାହୁ ଦେଖନ୍ତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛି। ତ ରାହୁଙ୍କର ପଞ୍ଚମ ସ୍ଥାନ ଦେଖନ୍ତୁ, ଆପଣ ସନ୍ତାନ ମାନେ ଆପଣ କିଛି କହିପାରନ୍ତି, ଆପଣଙ୍କୁ କଷ୍ଟ ହେଇପାରେ। ଆପଣ ନିଜର ସନ୍ତାନ ଆପଣ କିଛି କହିପାରନ୍ତି, ଆପଣଙ୍କୁ କଷ୍ଟ ହେଇପାରେ। ସେଥିପାଇଁ ଆପଣ ଯାହା ବି କହୁଛନ୍ତି ନିଜର ସନ୍ତାନ ମାନଙ୍କୁ ଟିକେ ଦେଖି ଚାହିଁ ଡିଲ୍ କରୁଥିବେ। ଯଦି କୁଣ୍ଡଳୀରେ ଆପଣ ରାହୁ ଖରାପ ଥିବେ ତ ତାର ବେଶୀ ଇଫେକ୍ଟ ପଡିବ, ନହେଲେ କିଛି ଅସୁବିଧା ନାହିଁ। ଆପଣ ଯଦି ନିଜ କୁଣ୍ଡଳୀରେ ରାହୁଙ୍କ ସ୍ଥିତି ଭଲ ଅଛି, ତାହେଲେ ତାର ପଜିଟିଭ ଜିନିଷ ଆପଣଙ୍କ ପାଖକୁ ଆସିବ। ଡିପେଣ୍ଡ କରିବ ନିଜ କୁଣ୍ଡଳୀରେ ରାହୁଙ୍କ ସ୍ଥିତି କୋଉ ଭଳିଆ ଅଛି। ତ ରାହୁ ଶାନ୍ତି ପାଇଁ ଆପଣ, ମୁଁ ଆଗକୁ କହିବି, ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ଯଦି ରାହୁଙ୍କର ଅଧିକା ପ୍ରୋବ୍ଲେମ ହଉଛି, ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ, ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ, ଶୁଣିପାରିବେ। ଯଦି ପଢିପାରୁଛନ୍ତି ବହୁତ ବଢିଆ। ଦେଖନ୍ତୁ, ଶନିଙ୍କ ସ୍ଥିତି ଯଦି ଦେଖିବେ, ଆପଣ ତୃତୀୟ ଘରେ ଏବେ ଅଛନ୍ତି ଏବଂ ନିଜ ଘରେ ଅଛନ୍ତି। ଦେଖନ୍ତୁ, ଶନିଙ୍କର ତୃତୀୟ ଘରର ଗୋଚର କିଛି ଖରାପ ନୁହଁ। ଶନିଙ୍କର ତୃତୀୟ ଘରେ, ଷଷ୍ଠ ଘରେ ଏବଂ ଏକାଦଶ ଘରେ ଗୋଚର ଭଲ। ତ ଶନି ଏବେ ଆପଣଙ୍କର ପାଇଁ କିଛି ଡରିବା ଆବଶ୍ୟକ ନୁହେଁ। ଶନି ଆପଣଙ୍କୁ ପଜିଟିଭ ରେଜଲ୍ଟ ଦେବେ, ଆପଣଙ୍କ ପରାକ୍ରମ ବଢେଇବେ। ଏଇ ସମୟରେ କୌଣସି ବି ପାପ କିମ୍ବା କ୍ରୂର ଗ୍ରହ ଜେନେରାଲ ତୃତୀୟ ଘରେ ଗୋଚର, ତୃତୀୟ ଘରର ଗୋଚର ଭଲ ଥାଏ। ତ ଏଇ ସମୟରେ ଆପଣଙ୍କ ପରାକ୍ରମ ସଞ୍ଚାର ଆସିବ, ଆପଣ କିଛି ରିସ୍କ ନେଇପାରିବେ। ସେଥିପାଇଁ ମୁଁ କହିଲି ବିଜନେସରେ ଆପଣ ଏକ୍ସପାନ୍ସନ କରିପାରିବେ, ବୁଝିପାରିଲେ? ମଙ୍ଗଳଙ୍କର ସ୍ଥିତି ଦେଖିବି ଯଦି, ପଞ୍ଚମ ଲର୍ଡ ଆପଣଙ୍କ ଚତୁର୍ଥ ଘରେ, ତ ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ଅଛି, ଆପଣଙ୍କ ଚତୁର୍ଥ ଘରେ ଅଛନ୍ତି। ଯଦି ବା ସେ ଦିଗ୍ବଳହୀନ, ମାନେ ଦିଗ୍ବଳ ନାହାନ୍ତି ସେ ସମୟରେ, ସେ ଦଶମ ଘରେ ଦିଗ୍ବଳ ଥାନ୍ତି, ତଥାପି କିଛି ଖରାପ ନୁହଁ। ଯେହେତୁ ଆପଣ ପଞ୍ଚମର ଲର୍ଡ ଚତୁର୍ଥ ଘରେ ଅଛନ୍ତି, ତାହେଲେ ଭଲ ସ୍ଥିତିରେ କହିବି ମୁଁ। ଶୁକ୍ର ଆପଣଙ୍କର ଗେନ୍ର କାରକ ପଞ୍ଚମ ସ୍ଥାନରେ, ତାର ସନ୍ତାନ ମାନଙ୍କ ଠାରୁ କିଛି ଗେନ୍ ହେଇପାରେ, କିମ୍ବା ଆପଣ ନୂଆ କ୍ରିଏଟିଭ ଆଇଡିଆ, ନୂଆ କିଛି ଇଣ୍ଟ୍ୟୁସନ ପାୱାର, କିଛି ନୂଆ ନଲେଜ ଆପଣ ଶିଖିବେ, ସେଇଥିରେ ଆପଣଙ୍କୁ କିଛି ଲାଭ ହେଇପାରେ। ତ ଏଇ ସବୁ ଜିନିଷ ଶୋ କରୁଛି। ସୂର୍ଯ୍ୟଙ୍କ ସ୍ଥିତି ଏବେ ଭଲ ନାହିଁ। ସୂର୍ଯ୍ୟ ଆପଣଙ୍କ ନବମର କାରକ, ଆପଣଙ୍କ ଭାଗ୍ୟର କାରକ, ଏବେ ଆପଣଙ୍କର ଅଛନ୍ତି ଆପଣଙ୍କର ଷଷ୍ଠ ସ୍ଥାନରେ।
ତ ସୂର୍ଯ୍ୟଙ୍କୁ ଉପାସନା ଯଦି ଆପଣ କରିବା ଦରକାର ଏଇ ସମୟରେ, ସୂର୍ଯ୍ୟଙ୍କର ଯୋଉ ମନ୍ତ୍ର ଅଛି ଜପାକୁସୁମ ସଂକାଶମ କାଶ୍ୟପେ ମହାଦୁତିମ ତମୋରିମ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକରମ, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ଆପଣ ପାଣି ଦଉଛନ୍ତି ପ୍ରତି ସକାଳେ ଗାଧୋଇବା ପରେ, ତାହେଲେ ବହୁତ ଭଲ। ଆପଣ ଦେବା କଥା ଏବେ, ଯେହେତୁ ଭାଗ୍ୟର କାରକ ଏବେ ଷଷ୍ଠ ସ୍ଥାନରେ ଅଛନ୍ତି ବୁଧଙ୍କ ସହିତ। ସେଭେନ୍ଥ ଲର୍ଡ ଆପଣ ବୁଧ ଏବଂ କର୍ମର କାରକ, ତ କର୍ମର କାରକ ସିକ୍ସ ହାଉସ ରହିବା କିଛି ଅସୁବିଧା ନୁହଁ, କିନ୍ତୁ seventh lord in six house ଆପଣ ନିଜର ଲାଇଫ ପାର୍ଟନର, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଦେହ ଖରାପ ହେଇପାରେ କିମ୍ବା ତାଙ୍କ ସହିତ କିଛି ଝଗଡ଼ା ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ, ଯେମିତିକି ଯେ ଆପଣଙ୍କ ଟ୍ୟୁନିଂ ଠିକ ରହୁ କିମ୍ବା ତାଙ୍କର ଯଦି ଦେହ ଖରାପ ହୁଏ ତାକୁ ଠିକ ଟାଇମରେ ଆପଣ ମ୍ୟାନେଜ କରନ୍ତୁ। ଏସବୁ ଜିନିଷ ଶୋ କରୁଛି ଯେହେତୁ ସେଭେନ୍ଥ ଲର୍ଡ ସିକ୍ସ ହାଉସରେ ଅଛନ୍ତି। କଣ ପାଇଁ ନା ସିକ୍ସ ହାଉସ ହଉଛି ଆପଣଙ୍କ ରୋଗ, ଋଣ, ଶତ୍ରୁ, ତ ସେଥିପାଇଁ ମୁଁ କହିଲି ଝଗଡ଼ା ହେଇପାରେ କିମ୍ବା ରୋଗ ମାନେ ସ୍ୱାମୀ କିମ୍ବା ସ୍ତ୍ରୀ ଦେହ ଖରାପ ହେଇପାରେ, ସେଥିପାଇଁ ଆପଣ ଧ୍ୟାନ ଦେବା ଦରକାର ଏ ସମୟରେ। ତ ସବୁ ଗ୍ରହ ମାନଙ୍କୁ ତ ମୁଁ କହିଲି। ଏବେ ଚାଲନ୍ତୁ ଯଦି ମୁଁ ଆଗକୁ ଯିବା, ତ ଗୁରୁ କୃପା ପାଇଁ କହିଲି ଆପଣଙ୍କୁ ଗାଧୋଇବା ପାଇଁ, ଗାଧୋଇବାରେ ଯଦି ହଳଦୀ ପକେଇ ଗାଧଉଛନ୍ତି କିମ୍ବା ପୋଖରା ଯଦି ରତ୍ନ ଅଛନ୍ତି ଧାରଣ କରିବା ପାଇଁ, କିମ୍ବା ଆପଣଙ୍କର କଦଳୀ ଗଛର ଯୋଉ ଚେର ଯଦି ଆପଣଙ୍କ ପାଇଁ ନାହିଁ ପୋଖରା, ଆପଣ ଧାରଣ କରିପାରିବେ। ଶନିଙ୍କ ସ୍ଥିତି କିଛି ଖରାପ ନୁହଁ, ଶନିଙ୍କ ସ୍ଥିତି ବହୁତ ଭଲ, ତ ଶନିଙ୍କ ପାଇଁ କିଛି ରେମେଡି ମୁଁ କହୁନି। ତଥାପି ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ଶନିବାର ଦିନ ଯଦି ଶନି ମନ୍ଦିର ଯାଉଛନ୍ତି କିମ୍ବା ଆପଣଙ୍କର ପିପଲ ଗଛ ମୂଳେ ଯଦି ଦୀପ ଜାଳୁଛନ୍ତି ତାହେଲେ ବହୁତ ଭଲ। ରାହୁଙ୍କ ପାଇଁ କହିଲି ବିଷ୍ଣୁ ସହସ୍ର ନାମ କରିବା ପାଇଁ, ସୂର୍ଯ୍ୟଙ୍କୁ କହିଲି ପାଣି ଦେବା ପାଇଁ। କେତୁଙ୍କର ଗୋଚର କିଛି ଖରାପ ନୁହଁ, କେତୁଙ୍କର ଏକାଦଶ ସ୍ଥାନରେ, ଆକ୍ଚୁଆଲି ଏକାଦଶ ସ୍ଥାନରେ ସମସ୍ତଙ୍କର ଘରର ଗୋଚର ଭଲ, ତ କେତୁଙ୍କ ଗୋଚର ଭଲ। ତଥାପି କେତୁ ପାଇଁ ଯଦି ପ୍ରୋବ୍ଲେମ ହଉଛି, ବୁଲା କୁକୁରଙ୍କୁ ଖାଇବା ଦେବା କିମ୍ବା ଶୀତ ଦିନରେ କମ୍ବଳ ଦାନ ଆପଣ କରିପାରିବେ। ମୁଁ ଯୋଉ କହିଲି ଆପଣଙ୍କର ମାସଟି ବିଶେଷ କରି ମାନେ ଫାଇନାନ୍ସିଆଲ ଗେନ୍ ହେବା କିମ୍ବା ବନ୍ଧୁମାନଙ୍କର କିମ୍ବା ବଡ ଭାଇଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବା, ଏସବୁ ଜିନିଷ ଶୋ କରୁଛି। ଯଦି କହିବେ 3, 4 ଓ 5 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଯଦି ବା ନିଜ ଘରେ ଥିବେ, ତଥାପି ସେ ଅଷ୍ଟମ ଘରେ ଗୋଚର କରୁଥିବେ, ସେଥିପାଇଁ ଏହି ସମୟରେ କିଛି ମାନସିକ ଟେନସନ ଆସିପାରେ, ସେଥିପାଇଁ ଆପଣ ଧ୍ୟାନ ଦେବା ଦରକାର। ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି କିଛି ଅସୁବିଧା ନାହିଁ, କିମ୍ବା ଏହି ସମୟରେ ଯଦି ଆପଣ କିଛି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି ମାଗିପାରିବେ, ସେ ସମୟ ପାଇଁ ଭଲ। କିମ୍ବା ଆପଣଙ୍କର ରିସର୍ଚ୍ଚ ଲାଇନରେ ତ କହିଲି ସେଇ ସବୁ, କିମ୍ବା ଆପଣଙ୍କର ନିଜର ଶାଶୁ ଶ୍ୱଶୁରଙ୍କଠୁ କିଛି ନ୍ୟୁଜ୍ ଆସିପାରେ ଏଇ ସମୟରେ, ଏଇସବୁ ଜିନିଷ। କିନ୍ତୁ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ମୁଁ କହିଲି 3, 4 ଓ 5 ତାରିଖ ଦିନ ସତର୍କ ରହିବେ। ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଥିବେ। 13 ଓ 14 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ ଏବଂ ନୀଚ ଅବସ୍ଥାରେ ଥିବେ। ତ ଏଇ ସମୟରେ ଯଦି ବା ବିପରୀତ ରାଜଯୋଗ ଦବ, କଣ ମାନେ ଅଷ୍ଟମ ଘରର ଲର୍ଡ ଦ୍ୱାଦଶ ଘରରେ, ତ ବିପରୀତ ରାଜଯୋଗ ଦବ, ତାର ତ ଫଳ ଆସିବ, କିନ୍ତୁ ଅଯଥା ଖର୍ଚ୍ଚ ହେଇପାରେ ଏଇ ସମୟରେ। ସେଥିପାଇଁ 13 ଓ 14 ତାରିଖ ଦିନ ସତର୍କ ରହିବା ଆବଶ୍ୟକ। ଜୁନ୍ 13 ଓ 14 ତାରିଖ ଦିନ ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ଧ୍ୟାନ ଦେବା ଦରକାର। 26 ଓ 27 ତାରିଖ ଦିନ ଆପଣଙ୍କ ଦେହ ଖରାପ ହେଇପାରେ, ଯଦି ବା ଚନ୍ଦ୍ରମା ଉଚ୍ଚରେ ଥିବେ, ଆପଣଙ୍କର ଷଷ୍ଠ ଘରେ ରହି, ତଥାପି ଏ ସମୟରେ ଦେହ ଖରାପ ହେଇପାରେ, ସେଥିପାଇଁ ଦେହର ଯତ୍ନ ନେବା ଆବଶ୍ୟକ। ଏଇ ସମୟରେ କାହା ସହିତ ବି ଝଗଡ଼ା କରିବେ ନାହିଁ। ଏଇ ସମୟରେ ମଧ୍ୟ ବିପରୀତ ରାଜଯୋଗ ହଉଛି, ଅଷ୍ଟମ ଲର୍ଡ ଷଷ୍ଠ ହାଉସରେ ହେଲା, ତ ପଜିଟିଭ ବିପରୀତ ରାଜଯୋଗ ପଜିଟିଭ ନ୍ୟୁଜ ଆସିବ। ତଥାପି ମୁଁ କହିଲି ଯେହେତୁ ଚନ୍ଦ୍ରମା ଆପଣଙ୍କ ଅଷ୍ଟମ ସ୍ଥାନରେ ଗୋଚର କରୁଥିବେ, ଷଷ୍ଠ ସ୍ଥାନରେ ଗୋଚର କରୁଥିବେ, କାହା ସହିତ ଝଗଡ଼ା କରିବେ ନାହିଁ। ମାମୁଁ ମାଉସୀଙ୍କ ଠାରୁ କିନ୍ତୁ ପଜିଟିଭ ନ୍ୟୁଜ କିମ୍ବା ତାଙ୍କ ଠାରୁ କିଛି ହେଲ୍ପ ମିଳିପାରେ, ଏଇସବୁ ଦୃଷ୍ଟି ପାଇଁ ଭଲ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଯଦି କହିବି ଓଭରଅଲ୍ ମାସଟି ଦେଖନ୍ତୁ, ଲଗ୍ନେଶର ସ୍ଥିତି ବହୁତ ବଢିଆ ଅଛନ୍ତି। ସ୍ୱାସ୍ଥ୍ୟ ପାଇଁ ଖାଲି ଆପଣଙ୍କୁ ସତର୍କ ରହିବା ଦରକାର। ଆପଣଙ୍କର 26 ଓ 27 ତାରିଖ ଦିନ ଆପଣଙ୍କୁ ସତର୍କ ରହିବା ଦରକାର ସ୍ୱାସ୍ଥ୍ୟ ପାଇଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ଭଲ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ ମନ ଲାଗିବ, କନସେନ୍ଟ୍ରେସନ ପାୱାର ବଢିବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ମ୍ୟାରେଜର ମଧ୍ୟ ଚାନ୍ସେସ୍ ଅଛି, ଯଦି ବା ମ୍ୟାରେଜର କାରକ ଗୁରୁ ଏବେ ଭଲ ସ୍ଥିତିରେ ଅଛନ୍ତି, ତଥାପି ମ୍ୟାରେଜରେ ସେଇଭଳିଆ ବେଶୀ ବଡ କିଛି ଚାନ୍ସେସ୍ ନାହିଁ। ମ୍ୟାରେଜ ପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡିବ, ଯେହେତୁ ଆପଣଙ୍କର ସପ୍ତମ ଲର୍ଡ ବୁଧ ଏବେ ଷଷ୍ଠ ସ୍ଥାନରେ ଅଛନ୍ତି, ତ ମ୍ୟାରେଜ ପାଇଁ ଚାନ୍ସେସ୍ ନାହିଁ ମୁଁ କହିବି। ଚାକିରି ପାଇଁ ଯଦି କହିବେ, ଚାକିରି ପାଇଁ ଯୋଉ ପୂର୍ବରୁ ଯୋଉ ଗଲା ମାସଟି ବହୁତ ବଢିଆ ଥିଲା, ଏବେ ବି ଫାଷ୍ଟ 3 ଦିନ ଭଲ ଅଛି, 1, 2, 3 ତାରିଖ ଦିନ ଭଲ ଅଛି। ଏଇ ମାସଟି ବିଶେଷ କରି ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଲାଭ ପାଇଁ ଭଲ। ବିଜନେସରେ ଆପଣ ଏବେ ଆଖି ବନ୍ଦ କରିକି ଆପଣ ନେଇପାରିବେ, ଆପଣ ରିସ୍କ ନେଇପାରିବେ, ଏକ୍ସପାନସନ କରିପାରିବେ। ଗୁରୁଙ୍କର ଦୃଷ୍ଟି ରହୁଛି ଦେଖନ୍ତୁ ଆପଣଙ୍କର ଦଶମ ସ୍ଥାନରେ, ଆପଣ ଏଇ ଟାଇମରେ ହିଁ ବିଜନେସରେ ଏକ୍ସପାନସନ କରିବାକୁ ଟ୍ରାଏ କରନ୍ତୁ, ସେ ଆଗକୁ ନେଇକି ଆପଣଙ୍କୁ ରେଜଲ୍ଟ ଦେବ। ଅମାବାସ୍ୟା ଅଛି 29 ତାରିଖ ଦିନ, ରାହୁଙ୍କ ଟ୍ରାନଜିଟ୍ ପଞ୍ଚମ ସ୍ଥାନରେ, ଜେନେରାଲି ଭଲ ନୁହଁ। ତ କିମ୍ବା ଯଦି ରାହୁଙ୍କର ଜନ୍ମକୁଣ୍ଡଳୀରେ ଆପଣଙ୍କର ରାହୁଙ୍କ ସ୍ଥିତି ଭଲ ନାହିଁ, କିମ୍ବା ଆପଣଙ୍କର ଏବେ ରାହୁଙ୍କ ଦଶା ଅନ୍ତର୍ଦଶା ଚାଲିଛି ଏବଂ ସେଥିପାଇଁ ଆପଣଙ୍କୁ କଷ୍ଟ ହଉଛି, ଆପଣ ଅମାବାସ୍ୟା ଦିନ ମାନେ 29 ତାରିଖ ଦିନ ଆପଣ ବହିବା ଜଳରେ ଯଦି ନଡ଼ିଆ ଭସୁଛନ୍ତି, ରାହୁ ଶାନ୍ତି ପାଇଁ ଭଲ। ଆକ୍ଚୁଆଲି ଆପଣଙ୍କୁ ପ୍ରତି ଅମାବାସ୍ୟାରେ କରିବା ଦରକାର। ଯଦି ଆପଣଙ୍କ ପାଖରେ ସେଇଭଳିଆ ନାହିଁ ପାଣି ଭସିବା ପାଇଁ, ନଦୀ ନାହିଁ, କେନାଲ ନାହିଁ ପାଣିରେ ଭସିବା ପାଇଁ ନଡ଼ିଆ, ତ ଆପଣ ସିମ୍ପଲ ନଡ଼ିଆକୁ ନେଇ ଶିବ ମନ୍ଦିର କିମ୍ବା କୌଣସି ମନ୍ଦିର ରଖିପାରିବେ।
ଯଦି ସେତିକି ବି କରିପାରୁନାହାନ୍ତି, ମାନେ ଆପଣ ବାହାରେ ରହୁଛନ୍ତି, ଫରେନରେ ରହୁଛନ୍ତି, ଆପଣଙ୍କ ପାଖରେ ସେଇଭଳିଆ ନାହିଁ, ଅପରଚ୍ୟୁନିଟି ନାହିଁ। କଣ ନା ମୁଁ ବହୁତ ଗୁଡ଼ିଏ କଥା ହେଇଛି, ଆପଣଙ୍କର କାନାଡ଼ାରେ ରହୁଥିଲେ ନା ଅଷ୍ଟ୍ରେଲିଆରେ ରହୁଥିଲେ, ତାଙ୍କୁ ପାଣିରେ ଭସିବା ପାଇଁ ଆଲାଉ ନଥିଲା। ମନେ ପଡୁନି ଆକ୍ଚୁଆଲି ସେ ଅଷ୍ଟ୍ରେଲିଆ ନା ୟୁକେରେ ରହୁଥିଲେ, ତାଙ୍କର ପାଣିରେ ଭସିବା ପାଇଁ ଆଲାଉ ନାହିଁ ନଡ଼ିଆ। ତ ନଡ଼ିଆ ତ ମିଳିଯାଉଛି, କିନ୍ତୁ ପାଣିରେ ଭସିବା ପାଇଁ ଆଲାଉ ନାହିଁ। ତ ସେମାନେ ସେଇ ଜାଗାରେ କଣ କରିପାରିବେ, କୌଣସି ମନ୍ଦିର ରଖିପାରିବେ କିମ୍ବା ଆଟଲିଷ୍ଟ ବିଷ୍ଣୁ ସହସ୍ରନାମ ଟ୍ରାଏ କରିବେ ଆପଣ ଶୁଣିବା ପାଇଁ ଅମାବାସ୍ୟା। ଏବଂ ରାହୁଙ୍କ ପାଇଁ ଯଦି ଅଧିକା ପ୍ରୋବ୍ଲେମ ହଉଛି, ଆପଣ ସବୁଦିନ କିମ୍ବା ପ୍ରତି ବୁଧବାର ଦିନ ଟ୍ରାଏ କରନ୍ତୁ ବିଷ୍ଣୁ ସହସ୍ରନାମ ପାଠ କରିବା ପାଇଁ। ଯଦି ପାଠ କରିପାରୁନାହାନ୍ତି, ଶୁଣିବାକୁ ଟ୍ରାଏ କରନ୍ତୁ, ଆପଣ ୟୁଟ୍ୟୁବରେ ମିଳିଯିବ ବିଷ୍ଣୁ ସହସ୍ରନାମ। ପ୍ରଦୋଷ ବ୍ରତ ଅଛି 12 26 ତାରିଖ ଦିନ। ଚନ୍ଦ୍ରମା ଆପଣଙ୍କର ମନର କାରକ। ଚନ୍ଦ୍ରମାଙ୍କ ପାଇଁ ଯଦି ଆପଣ କୁଣ୍ଡଳୀରେ ପ୍ରୋବ୍ଲେମ ହଉଛି, ଆପଣ ଯଦି କୁଣ୍ଡଳୀ ଜାଣିଛନ୍ତି, ଦେଖିବା ବିବେଚନା କଲା ପରେ ଜାଣିପାରୁଥିବେ, ଯଦି ଚନ୍ଦ୍ରମାଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ 12 26 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଶିବ ଠାକୁର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ତାପରେ ପ୍ରଦୋଷ ଟାଇମରେ, ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ଆପଣ ପୂଜା କରି ଆପଣ ପୁଣି ଆପଣ ଯୋଉ ଫଳମୂଳ ଯାହା ବି ଆପଣ ଖାଇପାରିବେ। କିନ୍ତୁ ପ୍ରଦୋଷ ଟାଇମ ମାନେ ସନ୍ଧ୍ୟା ଟାଇମରେ ଯୋଉ ପୂଜା କରିବାର ବିଧି, ତାହା ପ୍ରଦୋଷ ଟାଇମରେ କରିବା ନିତ୍ୟାନ୍ତ ଜରୁରୀ। ବିନାୟକ ଚତୁର୍ଥୀ 3 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 17 ତାରିଖ ଦିନ ଅଛି। ଆପଣ କୁଣ୍ଡଳୀରେ ଯଦି ମଙ୍ଗଳ ପୀଡ଼ିତ ଥିବେ, ଦେଖନ୍ତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରର କାରକ, ପଞ୍ଚମ ଘର ମେଷ ରାଶି ଅଛି। ସନ୍ତାନମାନଙ୍କ ଉନ୍ନତି ପାଇଁ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ମଙ୍ଗଳ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, ତାହେଲେ ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ 3 ଆଉ 17 ତାରିଖ ଦିନ ଆପଣ ପୂଜା କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଏଦିନ ଆପଣ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ସହସ୍ରନାମ, ଗଣେଶ ଅର୍ଥାବଶେଷ, କୌଣସି ମନ୍ତ୍ର ପାଠ ଆପଣ କରିପାରିବେ। ଏଇଟା ଥିଲା ଓଭରଅଲ୍ ଆପଣଙ୍କର ଜୁନ୍ ମାସ ପାଇଁ ରାଶିଫଳ। ବିଶେଷ କୁଣ୍ଡଳୀରେ ଆପଣଙ୍କର ଲଗ୍ନେଶ୍ୱର ସ୍ଥିତି ବହୁତ ବଢିଆ ଅଛି, କିଛି ଡରିବା ଆବଶ୍ୟକ ନୁହଁ। କର୍ମକ୍ଷେତ୍ରରେ ଏକ୍ସପାନ୍ସନ କରିପାରିବେ। ବିଶେଷ ଭାବରେ ଜୁନ୍ ମାସଟି ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଦେଖିବେ ଆପଣଙ୍କ ପାଖକୁ କିଛି ନୂଆ ସୋର୍ସ ଅଫ ଇନକମ୍ ଆସିପାରେ କିମ୍ବା ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, ବଡ଼ ଭାଇଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ତ ଏଇଟା ଥିଲା ଆପଣଙ୍କର ଜୁନ୍ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।